Hello students, Sai education YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଫର୍ମେଟିଭ୍ ଆସେସମେଣ୍ଟ 4 କ୍ଲାସ୍ 10ର ଜେନେରାଲ ସାଇନ୍ସ ବିଷୟରେ ଆମେ ପିରିୟଡ଼ ଟେଷ୍ଟ ଉପରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆସେସମେଣ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ସବୁ ଭିଡ଼ିଓ ନୂଆ ନୂଆ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ। ଦେଖ ପିଲେ, ୟୁନିଟ୍ ନମ୍ବର 1, ମୌଖିକ ପ୍ରଶ୍ନ। 1 ନମ୍ବର, ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ କିଏ ସମ୍ପର୍କ ସ୍ଥାପନ କରିଥିଲେ? ଜର୍ଜ ସାଇମନ୍ ଓମ୍। 2, ଗୋଟିଏ ପରିବାହୀରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ଶତକଡ଼ା ବୃଦ୍ଧି ପାଇବ? 300% ପିଲେ। 3 ନମ୍ବର, ଯେଉଁ ପଦାର୍ଥର ଅତି ଅଧିକ ପ୍ରତିରୋଧ ଥାଏ ତାହାକୁ କ'ଣ କହନ୍ତି? ବିଦ୍ୟୁତ ରୋଧୀ। 4 ନମ୍ବର, 1 ୟୁନିଟ୍ କେତେ କିଲୋ ୱାଟ୍ ଘଣ୍ଟା? 1 କିଲୋ ୱାଟ୍ ଘଣ୍ଟା। 5 ନମ୍ବର, ଏକ ପରିବାହୀର ପ୍ରସ୍ଥଚ୍ଛେଦକୁ ଦୁଇ ଗୁଣ କଲେ ତାହାର ପ୍ରତିରୋଧ ପୂର୍ବ ତୁଳନାରେ କେତେ ଗୁଣ ହେବ? 4 ଗୁଣ ହେବ। ପିଲାମାନେ, ଆମେ ୟୁନିଟ୍ 2କୁ ଯିବା। ମୌଖିକ ପ୍ରଶ୍ନ। 1 ନମ୍ବର, 1972 ଗଣନା ଅନୁସାରେ ଭାରତରେ ବାଘ ସଂଖ୍ୟା କେତେ ଥିଲା? 1827। 2 ନମ୍ବର, 5R ନୀତି ଦ୍ୱାରା କେଉଁ ସମ୍ପଦ ସଂରକ୍ଷଣ କରିହେବ? ପ୍ରାକୃତିକ ସମ୍ପଦର ସଂରକ୍ଷଣ କରି ହେବ। ନମ୍ବର 3, ଜୀବକୋଷରେ କେତେ ଭାଗ ଜଳ ରହିବା ଆବଶ୍ୟକ? 70ରୁ 90% ଭାଗ। 4, କଂକ୍ରିଟ ଜଙ୍ଗଲ କେଉଁ ଅଞ୍ଚଳରେ ଦେଖାଯାଏ? ସହରାଞ୍ଚଳ। 5, ଜଙ୍ଗଲ ସମ୍ପଦର ମୁଖ୍ୟତଃ କେତୋଟି ଅଂଶୀଦାର ରହିଥାନ୍ତି? ଚାରୋଟି ଅଂଶୀଦାର ରହିଛନ୍ତି। ୟୁନିଟ୍ 3, ମୌଖିକ ପ୍ରଶ୍ନ। 1 ନମ୍ବର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମଧ୍ୟ କେଉଁ ନିୟମ କୁହାଯାଏ? ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ବୋଲି କୁହାଯାଏ। 2 ନମ୍ବର, ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ କେଉଁ ବୈଜ୍ଞାନିକ ସମ୍ପର୍କ ସ୍ଥାପନ କରିଥିଲେ? ଓରଷ୍ଟେଡ୍। 3, ବିଦ୍ୟୁତ ପ୍ରବାହ ସମୟରେ ସଲେନଏଡ଼ କାହା ପରି କାର୍ଯ୍ୟ କରେ? ଦଣ୍ଡ ଚୁମ୍ବକ ପରି। 4, ବ୍ୟାଟେରୀ ସାଧାରଣତଃ କେଉଁ ବିଦ୍ୟୁତ ସ୍ରୋତର ଉତ୍ସ ଅଟେ? DC, direct current. 5 number, ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଆର୍ମେଚର। ୟୁନିଟ୍ IV, ଉପଯୁକ୍ତ ଯୋଡ଼ି ବାଛି ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ। ହେଲେ କ ସ୍ତମ୍ଭରେ ଅଛି 1827, 1972, 1973, 1976, 2004। ଖ ସ୍ତମ୍ଭରେ ଅଛି ଜୈବମଣ୍ଡଳ ସଂରକ୍ଷଣ, ସାମାଜିକ ବନ ପ୍ରକଳ୍ପ, ଜାତୀୟ ଜୈବ ବିବିଧତା ଆଇନ, ଜଙ୍ଗଲ ଆଇନ, ବନ୍ୟପ୍ରାଣୀ ସୁରକ୍ଷା ଆଇନ। ପିଲାମାନେ, କ ସ୍ତମ୍ଭରୁ ଖ ସ୍ତମ୍ଭ ଉପଯୁକ୍ତ ବାଛି ଆମେ ମିଳନ କରିବା। 1927 ହେବ ଜଙ୍ଗଲ ଆଇନ, 1972 ହେବ ବନ୍ୟପ୍ରାଣୀ ସୁରକ୍ଷା ଆଇନ, 1973 ଜୈବମଣ୍ଡଳ ସଂରକ୍ଷଣ, 1976 ସାମାଜିକ ବନ ପ୍ରକଳ୍ପ, 2004 ଜାତୀୟ ଜୈବ ବିବିଧତା ଆଇନ। ପିଲାମାନେ, ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କଲେ। ତାର ଚାରୋଟି ୟୁନିଟ୍ ଥିଲା, ଚାରୋଟି ଯାକ ୟୁନିଟ୍ର ସମସ୍ତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିଛେ। ବର୍ତ୍ତମାନ ପୋର୍ଟଫୋଲିଓ। ପିଲାମାନେ, ଏସବୁ ପ୍ରଶ୍ନ ଗୁଡ଼ିକ ତୁମେ ସବୁ ବହିରୁ ଖୋଜି ତାର ଉତ୍ତର ବାହାର କରିବ। ପ୍ରଥମ ପୋର୍ଟଫୋଲିଓ ପ୍ରଶ୍ନ ଦେଇଛି କ'ଣ? ତିନୋଟି ପ୍ରତିରୋଧ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ ଓ ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥ ଚିତ୍ର ଦର୍ଶାଅ। ପିଲେ, ଆମକୁ ତିନୋଟି ପ୍ରତିରୋଧକୁ ନେଇ ଆମେ ଗୋଟିଏ ପଙ୍କ୍ତି ସଂଯୋଗ ପରିପଥ କରିବା ଆଉ ଗୋଟିଏ ସମାନ୍ତରାଳ ସଂଯୋଗର ପରିପଥ ଚିତ୍ର କରିବା। ପିଲାମାନେ, ବହିରେ ଅଛି, ଆକୁ ତୁମେ ଦେଖି ନେଇ କରିଦେବ। କିମ୍ବା ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥ ଚିତ୍ର ସାହାଯ୍ୟରେ ଦର୍ଶାଅ। ଆମେ ଘରେ କିପରି ବିଦ୍ୟୁତ ପରିପଥ, ଯେଉଁ ଲାଇନ୍ କରେଣ୍ଟ ଆମେ ସଂଯୁକ୍ତ କରିଛେ, ତାର ଏକ ଚିତ୍ର କରି ଦର୍ଶାଇବା। 2 ନମ୍ବର, ପାହାଡ଼ିଆ ଅଞ୍ଚଳରେ ଜଳଛାୟା ଦ୍ୱାରା ବର୍ଷା ଜଳ ସଂରକ୍ଷଣ କିପରି ହୁଏ, ଚିତ୍ର ମାଧ୍ୟମରେ ଦର୍ଶାଅ। ପିଲାମାନେ, ପାହାଡ଼ିଆ ଅଞ୍ଚଳରେ ସାଧାରଣତଃ ଜଳକୁ କିପରି ସଞ୍ଚୟ କରାଯାଉଛି, କିପରି ସଂରକ୍ଷଣ କରାଯାଉଛି, ତାର ଏକ ଚିତ୍ର ମାଧ୍ୟମରେ ତୁମେ ଖାତାରେ କରି ଦର୍ଶାଇବ। କିମ୍ବା ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ଚିତ୍ର ମଧ୍ୟ, ପାହାଡ଼ିଆ ଅଞ୍ଚଳରେ କିପରି ଜଳକୁ ସଂରକ୍ଷଣ କରାଯାଉଛି, ସମତଳ ଅଞ୍ଚଳ ମଧ୍ୟ କିପରି କରାଯାଉଛି, ତାର ଗୋଟେ ଚିତ୍ର ଦର୍ଶାଇବ। ତାପରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। 1, ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍ ଓ ଚାବି ଆଦି ସଂଯୋଗ କରି ବିଦ୍ୟୁତ ପରିପଥ ପ୍ରସ୍ତୁତ କର। ଆମେ କିଛି ପରିବାହୀ ତାର ନେବା, ଗୋଟେ ବିଦ୍ୟୁତ ବ୍ୟାଟେରୀ ନେବା, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ନେବା, ପ୍ଲଗ୍ ନେବା, ଚାବି ନେବା। ଏସବୁକୁ ଆମେ ସଜାଡ଼ି ଦେଲେ ତାହା ଗୋଟେ ବିଦ୍ୟୁତ ପରିପଥ ହେବ। ବହିରେ ଅଛି, ଦେଖି କରିବ। କିମ୍ବା ବିଦ୍ୟୁତ ସ୍ରୋତଧାରୀ ରଡ଼ଟିଏ ନେଇ ଏକ ବଳ ତାର ଦୈର୍ଘ୍ୟ ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ କିପରି ଭାବେ କାର୍ଯ୍ୟ କରି ତାହା ଚିତ୍ର ସାହାଯ୍ୟରେ ବୁଝାଅ। ହେଲେ ତାହା ମଧ୍ୟ ପରେ ଗୋଟେ ରଡ଼୍ ଖଣ୍ଡେ ନେବା, ତାର ଦୈର୍ଘ୍ୟ ଆଉ ଚୁମ୍ବକ କ୍ଷେତ୍ର ଦ୍ୱାରା ତାହା କିପରି ପ୍ରଭାବିତ ହେଉଛି, ତାର କାର୍ଯ୍ୟ କିପରି ଘଟୁଛି, ସେ ସମ୍ପର୍କରେ ଆମେ ବୁଝେଇ ଲେଖିବା। 2 ନମ୍ବର, ପ୍ରାକୃତିକ ସମ୍ପଦ ସଂରକ୍ଷଣ କୌଶଳ ଗୁଡ଼ିକ ବର୍ଣ୍ଣନା କର। ହେଲେ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେ କିପରି ସଂରକ୍ଷଣ କରିବା, ତେବେ ସେଇ ବିଷୟରେ ଆମେ ତାର କୌଶଳ ଗୁଡ଼ିକୁ ଆମେ ବର୍ଣ୍ଣନା କରିବା। କିମ୍ବା କୋଭିଡ଼-19 ଭୟାବହତା ଗୁଡ଼ିକ କ'ଣ? ହେଲେ କୋଭିଡ଼-19 ଦ୍ୱାରା ଆମେ ଗଲା 2 ବର୍ଷ ଧରି କୋଭିଡ଼ରେ ଆକ୍ରାନ୍ତ ହେଇ ଆମେ ଜାଣିଛେ ତା'ର ଭୟାବହତା କ'ଣ। ସେଇ ବିଷୟରେ ଆମେ କିପରି ସତର୍କତା ଅବଲମ୍ବନ କରିବା, ତା'ର ପାଞ୍ଚଟି ସତର୍କତା ବିଷୟରେ ଆମେ ବର୍ଣ୍ଣନା କରିବା। ପିଲେ, ଏହା ହେଉଛି ନୂଆ ଟପିକ୍ଟେ, ତେଣୁ ଏହାକୁ ଠିକ୍ରେ ବହି ପଢ଼ିକି ଉତ୍ତରଟି ଦେବ।